ନମସ୍କାର, ମୁଁ ତପନ। ଆଜିର ସ୍ପେଶାଲ ରିପୋର୍ଟରେ ରହିଛି ଏକ ବଡ଼ ଓ ଦମଦାର ଖବର, ଆଉ ତାହା ହେଉଛି ରୁଷିଆର ମହାଶକ୍ତିଶାଳୀ ଶାସକ ଭ୍ଲାଦିମିର ପୁତିନଙ୍କର ଅତି ଖତରନାକ ଫାଇଟର ଏବେ ଆଉ ଲଢ଼ିବାକୁ ସକ୍ଷମ ନୁହନ୍ତି। ଆଉ ଏହାର ଫାଇଦା ନେଇ ଏବେ ଜେଲେନ୍ସ୍କି ଆଉ ତିନିଟି ସହର ଉପରେ ପୁଣି ଥରେ କବ୍ଜା କରିବାକୁ ସ୍ଥିର କରିଛନ୍ତି। ତେଣୁ ପୁତିନ ଏବେ ନୂଆ ବିକଳ୍ପ ସମ୍ପର୍କରେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ତାଙ୍କ ବିଦେଶ ମନ୍ତ୍ରୀ ଏକଥା ବି କହିଛନ୍ତି ଯେ ପୁତିନ ଏଯାଏଁ ଆଲୋଚନା କରିବାରୁ ପଛକୁ ହଟି ନାହାନ୍ତି। ତାହେଲେ କ'ଣ ପୁତିନ ବୁଝାମଣା ଲାଗି ପ୍ରସ୍ତୁତ? ଯଦି ଏପରି ହୁଏ, ତେବେ ଏହା ତାଙ୍କ ଲାଗି ହେବ ଆଣ୍ଠେଇବା ଭଳି ପରିସ୍ଥିତି, କାରଣ ଏପରି ହେଲେ ଏହାକୁ କୁହାଯିବ ରୁଷର ହାର ଆଉ ପୁତିନଙ୍କ ସରେଣ୍ଡର। ତାହେଲେ କ'ଣ ପୁତିନ କରିବେ ଆତ୍ମସମର୍ପଣ? ପୁତିନ ଯାହା କେବେ ଚିନ୍ତା କରିନଥିଲେ ତାହା ହୋଇଗଲା। ହୁଏତ ପୁତିନ ଭାବିଥିଲେ ସେପ୍ଟେମ୍ବର ତାଙ୍କ ପାଇଁ ଆଣିବ ଏକ ବଡ଼ ଖବର। ସେପଟେ ଭୋଷ୍ଟେକ୍ ସମରାଭ୍ୟାସ କରି ସେ ସାରା ଦୁନିଆକୁ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଏପଟୁ ତାଙ୍କ ସେନା ହାତରୁ ଚାଲିଗଲା ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ତେଣୁ ପୁଟିନକୁ ଲାଗିଛି ଜୋରଦାର ଝଟକା। ତେଣୁ ଏବେ ସାରା ଦୁନିଆର ନଜର ପୁତିନଙ୍କ ଉପରେ ରହିଛି। ଏବେ ସମସ୍ତଙ୍କର ନଜର ପୁତିନ ଏବେ କି ପଦକ୍ଷେପ ନେଉଛନ୍ତି।
ସାରା ଦୁନିଆର ନଜର ଏବେ ପୁତିନଙ୍କ ଉପରେ। ପୁତିନଙ୍କ ସେନା ମଇଦାନ ଛାଡ଼ି ପଳାୟନ କରୁଛି। ତେଣୁ ଏବେ ପୁତିନ କ'ଣ ଚିନ୍ତା କରୁଛନ୍ତି? ଖାର୍କିଭରେ ବଡ଼ ପରାଜୟ ପରେ ଏବେ ପୁତିନଙ୍କ ପାଖରେ ବିକଳ୍ପ କ'ଣ?
48-51, плюс.
Putin କେଉଁଠି ଆକ୍ରମଣ କରିବେ? କାହା ଉପରେ ହେବ ତାଙ୍କ କ୍ରୋଧର ବିସ୍ଫୋରଣ? ରୁଷୀୟ ସୈନିକଙ୍କ ପଳାୟନ ଦେଖି କ୍ରୋଧିତ ପୁତିନଙ୍କ ସବୁଠାରୁ ବିଶ୍ୱାସୀ ବନ୍ଧୁ ରମଜାନ କାଦିରଫ। କାଦିରଫ କହିଛନ୍ତି ଯେ ସେ ନିଜେ ମସ୍କୋ ଯାଇ ପୁତିନଙ୍କ ସହ ସିଧାସଳଖ କଥା ହେବେ, ଖାର୍କିଭରେ ପରାଜୟର ସମୀକ୍ଷା କରିବେ। ଆଉ ଏକଥା ବି ଆଶ୍ୱାସନା ଦେବେ ଯେ ତାଙ୍କ ଅଧୀନରେ ଥିବା ଚେଚେନିଆର 10,000 ଯୋଦ୍ଧା ପୁତିନଙ୍କ ଲାଗି ଯେକୌଣସି ସମୟରେ ଜୀବନ ଦେବାକୁ ପ୍ରସ୍ତୁତ। ବର୍ତ୍ତମାନ ୟୁକ୍ରେନରେ ଲେଖାଯାଉଛି ନୂଆ ଇତିହାସ। ଏହି ବଦଳୁଥିବା ଇତିହାସର ସମସ୍ତ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆମେ ଏହି ବଦଳୁଥିବା ପରିସ୍ଥିତିରେ ଜୟ ପରାଜୟର ପ୍ରତ୍ୟେକ କାହାଣୀ କହିବୁ। ଏବେ ୟୁକ୍ରେନରେ କ'ଣ ଘଟୁଛି ତାର ଏକ ଛୋଟ ଦୃଶ୍ୟ ଦେଖନ୍ତୁ। ଖାର୍କିଭକୁ କବ୍ଜା କରି ଆଗକୁ ବଢୁଥିବା ପ୍ରତି ଯବାନଙ୍କୁ ଏବେ ମିଳୁଛି ୟୁକ୍ରେନବାସୀଙ୍କ ପ୍ରଚୁର ଭଲ ପାଇବା। ୟୁକ୍ରେନୀୟ ମହିଳାମାନେ ଖାର୍କିଭରେ ୟୁକ୍ରେନ ସୈନିକମାନଙ୍କୁ ସ୍ୱାଗତ କରୁଛନ୍ତି। ଗୋଟିଏ ପଟେ ୟୁକ୍ରେନରେ ଏହି ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ଅନ୍ୟପଟେ ରୁଷିଆର ସୈନିକମାନଙ୍କର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଆପଣଙ୍କୁ ବିଚଳିତ କରିପାରେ। ଏହି ଦୃଶ୍ୟକୁ ଦେଖନ୍ତୁ, କିପରି ରୁଷୀୟ ସୈନିକମାନଙ୍କୁ ଭୂମିରେ ପକାଇ ହାତ ଓ ପାଦ ବାନ୍ଧି ଆତ୍ମସମର୍ପଣ କରାଯାଉଛି। ଏହି ଭିଡିଓ ମଧ୍ୟ ରୁଷିଆର ଲୋକମାନଙ୍କୁ ଦେଖିବା ଲାଗି କଷ୍ଟଦାୟକ ହେବ, ଯେଉଁଥିରେ ରୁଷିଆର ସୈନିକମାନେ ଆଖି ବୁଜି ଆତ୍ମସମର୍ପଣ କରୁଛନ୍ତି। ଆଉ ଏକ ଦୃଶ୍ୟ ଦେଖନ୍ତୁ, କିପରି ଜଣେ ୟୁକ୍ରେନୀୟ କୃଷକ ନିଜ ଟ୍ରାକ୍ଟର ଦ୍ୱାରା ରୁଷିଆର ବିପଜ୍ଜନକ ଟ୍ୟାଙ୍କ T-72କୁ ଠେଲି ଠେଲି ନେଉଛନ୍ତି। ରୁଷିଆର ଅନ୍ୟ ଦୁଇଟି T-72 ଟ୍ୟାଙ୍କକୁ କବ୍ଜା କରିନେଇଛନ୍ତି ୟୁକ୍ରେନୀୟମାନେ। ଦେଖନ୍ତୁ, ଏଗୁଡ଼ିକ ହେଉଛି ରୁଷୀୟ ସେନାର ବିସ୍ଫୋରକ, ଯାହାକୁ ରୁଷିଆର ସୈନିକମାନେ ଖାର୍କିଭରେ ଛାଡ଼ି ପଳାଇ ଯାଇଥିଲେ। ୟୁକ୍ରେନର ସୈନିକମାନେ ରୁଷିଆର ସୈନିକମାନଙ୍କ ଦ୍ୱାରା ଲଗାଯାଇଥିବା ପୋଷ୍ଟରକୁ ଓପାଡ଼ି ଫିଙ୍ଗି ଦେଇଛନ୍ତି। ଏହି ପୋଷ୍ଟରରେ ଲେଖାଥିଲା ଯେ ଆମେମାନେ ରୁଷୀୟ ଲୋକ। ରୁଷିଆର ଅସ୍ତ୍ରଶସ୍ତ୍ର ଭଣ୍ଡାର ମଧ୍ୟ ୟୁକ୍ରେନ ପାଖକୁ ଚାଲି ଆସିଛି। ଏହି ବିଜୟକୁ ନେଇ ଜେଲେନ୍ସ୍କି କ'ଣ କହୁଛନ୍ତି ଶୁଣନ୍ତୁ।
Українські народи, сьогодні 200 днів нашого спротиву, нашої боротьби, нашої вітчизняної війни за волю, за незалежність, за право бути. У ці 200 днів нам чимало вдалося, але найважливіше, а тому найважче попереду. І це звернення я хочу присвятити саме тим, хто попереду і кому зараз найважче, бо вони роблять найважливіше. Вітаю, дякую за службу.
ବିଜୟ ଲାଗି ଜେଲେନ୍ସ୍କି ନିଜ ସୈନିକମାନଙ୍କୁ ଉତ୍ସାହିତ କରୁଛନ୍ତି।
Служу українському народу.
ଅନ୍ୟପଟେ ପୁତିନଙ୍କ କ୍ୟାମ୍ପରେ ଦେଖାଦେଇଛି ନିରାଶା, ହତୋତ୍ସାହ ଓ ବିଭେଦ।
ଖାର୍କିଭରେ ପଛକୁ ହଟିଛି ରୁଷିଆ ସେନା। ବିଜୟ ଉଲ୍ଲାସରେ ଉଲ୍ଲସିତ ଜେଲେନ୍ସ୍କି ବାହିନୀ, କିନ୍ତୁ ଗ୍ଲାନିରେ ଜର୍ଜରିତ ପୁତିନ ସେନା। ଅନେକ କରିଛନ୍ତି ଆତ୍ମସମର୍ପଣ। ତେବେ ବଡ଼ କଥା ହେଉଛି, ଏହାକୁ ନେଇ ତାଙ୍କ ଦେଶ ଭିତରେ ମଧ୍ୟ ଉଠିଲାଣି ପୁତିନ ବିରୋଧୀ ସ୍ୱର। ଆଉ ତାଙ୍କ ବିଶ୍ୱସ୍ତମାନେ ବି ଏହାର ସମୀକ୍ଷା କରିବା ଲାଗି ଆହ୍ୱାନ ଦେଇଛନ୍ତି।
ପୁତିନଙ୍କ ଅନ୍ୟତମ ବିଶ୍ୱସ୍ତ ତଥା ସର୍ବଶ୍ରେଷ୍ଠ କମାଣ୍ଡରମାନଙ୍କ ମଧ୍ୟରୁ ଅନ୍ୟତମ ଚେଚେନିଆ ନେତା ରମଜାନ କାଦିରଫ ଖାର୍କିଭରେ ଏହି ପରାଜୟକୁ ନେଇ ଅତିମାତ୍ରାରେ ବିଚଳିତ। ରମଜାନ କାଦିରଫ ଏକ ଟେଲିଗ୍ରାମ ଚ୍ୟାନେଲରେ 11 ମିନିଟ୍ର ଭଏସ୍ ମେସେଜ ଅପଲୋଡ କରି ପରାଜୟକୁ ନେଇ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ରମଜାନ କାଦିରଫ କହିଛନ୍ତି, ରୁଷିଆକୁ ଏହାର ସାମରିକ ଅଭିଯାନରେ ପରିବର୍ତ୍ତନ ଆଣିବାକୁ ହେବ। ରୁଷୀୟ ସେନାକୁ ବଦଳାଇବାକୁ ପଡ଼ିବ ନିଜ ରଣନୀତି। ବାଧ୍ୟ ହୋଇ ମୋତେ ପୁତିନଙ୍କ ପାଖକୁ ଯିବାକୁ ପଡ଼ିବ। ଯୁଦ୍ଧଭୂମିର ପ୍ରକୃତ ସ୍ଥିତି କ'ଣ ତାହା ପୁତିନଙ୍କୁ ଜଣାଇବାକୁ ପଡ଼ିବ। ମୁଁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପରି ରଣନୀତିଜ୍ଞ ନୁହେଁ, କିନ୍ତୁ ରୁଷିଆର ସେନା ଭୁଲ କରିଛନ୍ତି। ଆମେ ପୁଣି ଥରେ ଏହି ଅଂଶଗୁଡ଼ିକୁ କବ୍ଜା କରିପାରିବା। ଆମ ପାଖରେ ଅନେକ ସାହସୀ ଯୋଦ୍ଧା ଅଛନ୍ତି। ମୋର 10,000 ଯୋଦ୍ଧା ପ୍ରସ୍ତୁତ ଅଛନ୍ତି। ଆମେ ଶୀଘ୍ର ଓଡ଼ିଶାରେ ପହଞ୍ଚିବୁ। ରମଜାନ କାଦିରଫ ପୁତିନଙ୍କର ଅତି ବିଶ୍ୱସ୍ତ ସହଯୋଗୀ। ଏହି କଠିନ ପରିସ୍ଥିତିରେ ସେ ନିଜେ ପୁତିନଙ୍କୁ ଭେଟିବାକୁ ଚାହୁଁଛନ୍ତି। ସେ ପୁତିନଙ୍କୁ କହିବାକୁ ଚାହୁଁଛନ୍ତି ଖାର୍କିଭରେ ଭୁଲ କେଉଁଠି ରହିଲା। ଅନ୍ୟପକ୍ଷରେ ପୁତିନଙ୍କ କ୍ରୋଧ ଏବେ ପଞ୍ଚମରେ। ରୁଷିଆର ରାଷ୍ଟ୍ରପତି ଭବନ କ୍ରେମଲିନରେ ଏବେ ହାହାକାର। ମସ୍କୋରେ ପୁତିନ ବିରୋଧୀମାନଙ୍କ ମନୋବଳ ବଢ଼ିଯାଇଛି। ଏହି କଠିନ ପରିସ୍ଥିତିରେ ପୁତିନଙ୍କ କ୍ରୋଧର ବର୍ଷା ହୋଇଛି ଲେଫ୍ଟନାଣ୍ଟ ଜେନେରାଲ ରୋମାନ ବର୍ଡନିକୋଭଙ୍କ ଉପରେ। ବାସ୍ତବରେ ଜେନେରାଲ ରୋମାନ ବର୍ଡନିକୋଭଙ୍କ ଉପରେ ଥିଲା ଖାର୍କିଭକୁ ବଞ୍ଚାଇବାର ଦାୟିତ୍ୱ। ମାତ୍ର 16 ଦିନ ପୂର୍ବରୁ ସେ ନିଯୁକ୍ତ ହୋଇଥିଲେ ଖାର୍କିଭରେ, କିନ୍ତୁ ସେ ଯୁଦ୍ଧରେ ହାରିଯାଇଥିଲେ ଓ ପୁତିନଙ୍କ ଆଶା ପାଣି ଫାଟି ଯାଇଥିଲା। ପୁତିନ ଏବେ ତାଙ୍କର ୱେଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ଜଣେ ନୂଆ ଜେନେରାଲଙ୍କୁ ଦେଇଛନ୍ତି, ଯାହାଙ୍କର ନାଁ ହେଉଛି ଲେଫ୍ଟନାଣ୍ଟ ଜେନେରାଲ ଆଲେକ୍ଜାଣ୍ଡର ଲାପିନ୍। ଏଯାଏଁ ସେଣ୍ଟ୍ରାଲ କମାଣ୍ଡର ନେତୃତ୍ୱ ସମ୍ଭାଳୁଥିବା ଜେନେରାଲଙ୍କୁ ଏବେ ଦିଆଯାଇଛି ୱେଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ। ଖାର୍କିଭରୁ ରୁଷିଆର ସେନା ପଛକୁ ହଟିଥିଲେ ବି ରୁଷିଆର ଗର୍ବ ଓ କ୍ରୋଧ ଶାନ୍ତ ହେଉନି। ଦିନସାରା ୟୁକ୍ରେନ ସେନା ଖାର୍କିଭ ଭିତରେ ଉତ୍ସବ ପାଳନ କରୁଥିଲା, କିନ୍ତୁ ରାତିରେ ରୁଷିଆର ସେନା ଖାର୍କିଭ ଉପରେ କରିଛି ମିସାଇଲ ଆଟାକ୍। ଯୁଦ୍ଧରେ ଅନେକ ଦିନ ପରେ ରୁଷିଆ ଏହାର ବିପଜ୍ଜନକ କ୍ଷେପଣାସ୍ତ୍ର ଇସ୍କନ୍ଦର ବ୍ୟବହାର କରିଛି ଏବଂ ଏହାର ଟାର୍ଗେଟ ଥିଲା ଖାର୍କିଭର ପାୱାର ଷ୍ଟେସନ। ଅନେକ ସମୟ ଧରି ଏହି ଆକ୍ରମଣରେ ୟୁକ୍ରେନର ଜଣେ ବ୍ୟକ୍ତି ବି ପ୍ରାଣ ହରାଇଛନ୍ତି। ଏଥିସହ ପୂର୍ବ ୟୁକ୍ରେନୀୟ ସହର ପୋକ୍ରୋଭସ୍କ ଉପରେ ବି ରୁଷିଆର କ୍ରୋଧ ବର୍ଷିଥିଲା। ରୁଷିଆ ଏହାର 5ଟି ଇସ୍କନ୍ଦର ମିସାଇଲ ଦ୍ୱାରା ଏହି ଅଞ୍ଚଳ ଉପରେ ଆକ୍ରମଣ କରିଥିଲା। ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣରେ ନଷ୍ଟ ହୋଇଯାଇଛି ସହରର ଅନେକ ଘରଦ୍ୱାର। ଏଠିକାର ଏତେ କ୍ଷୟକ୍ଷତି ହୋଇଛି ଯେ ଲୋକେ ନିଜ ଘରକୁ ବି ଚିହ୍ନି ପାରୁନାହାନ୍ତି। ଏହି ଆକ୍ରମଣରେ ୟୁକ୍ରେନର ଅନେକ ଲୋକଙ୍କର ଜୀବନ ଯାଇଛି।
Минулої доби, а саме цієї ночі, місто Покровськ був піддан вогневому ураженню, а саме застосуванням Крилатих ракет «Іскандер» військами агресора було нанесено 5 таких ударів вражень по місту Покровську. В частності, це зона враження була, це приватний сектор. Було розбито близько 22 будинків. Зараз поліція опрацьовує, далі ідентифікує осіб, які постраждали. На жаль, є і загиблі, і поранені.
ରୁଷିଆ ହୁଏତ ଯୁଦ୍ଧରେ ପଛରେ ପଡ଼ିଯାଇଥାଇପାରେ, କିନ୍ତୁ ରୁଷିଆ ପ୍ରଚାରରେ ପଛରେ ରହିବାକୁ ଚାହୁଁନାହିଁ। ସେଥିପାଇଁ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ଏକ ଭିଡିଓ ଜାରି କରିଛି। ଏହି ଭିଡିଓରେ ଦର୍ଶାଯାଇଛି ଯେ ରୁଷିଆର ରକେଟ ଲଞ୍ଚରରୁ ଫାୟାର ହେଉଛି। ରୁଷିଆ ନିଜ ତୋପରୁ ଗୁଳିଗୋଳା ମାଡ଼ କରୁଛି। ରୁଷିଆର ଫାଇଟର ଜେଟ୍ ୟୁକ୍ରେନର ଆକାଶରେ ଚକ୍କର କାଟୁଛନ୍ତି। ରୁଷିଆର ସାମରିକ ବାହିନୀର ମୁଖପାତ୍ର ବିବୃତ୍ତି ଦେଉଛନ୍ତି।
Кроме того, за сутки сосредоточенными огневыми ударами нанесено поражение подразделениям Вооруженных сил Украины в районах населенных пунктов Пристин, Болдыревка, Синиха, Белая, Комаровка, Гороховатка, Купянск, Синьково и Подвысокая Харьковской области. Уничтожено более 250 украинских военнослужащих, 12 единиц бронетехники, 3 орудия полевой артиллерии, одна установка реактивной системы залпового огня и 17 автомобилей.
ୟୁକ୍ରେନ ସେନା ଦ୍ୱାରା ଏକ ଭିଡିଓ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ରୁଷିଆର ବିପଜ୍ଜନକ ସୁଖୋଇ 35 ଫାଇଟର ଜେଟ୍କୁ ଖସାଇ ଦିଆଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ପାଇଁ ଜେଲେନ୍ସ୍କି ତାଙ୍କ ସୈନିକମାନଙ୍କୁ ଢେର ପ୍ରଶଂସା କରିଛନ୍ତି।
Це ті, хто 8 років, 200 днів і зараз боронить і служить державі пліч-опліч із Збройними силами України. Я дякую усім бійцям Національної гвардії, її спецпризначенцям, зокрема 15-му Слов'янському полку. Дякую усім нашим прикордонникам, офіцерам і співробітникам Служби безпеки України, Національної поліції, ДСНС, нашим пожежникам, рятівникам, саперам, а разом всім нашим воїнам, захисникам, кращим синам і донькам України, які сьогодні звільняють її північ, південь та схід.
ସେପ୍ଟେମ୍ବର 10ରେ ଯେତେବେଳେ ରୁଷିଆର 875ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ମସ୍କୋରେ ହୋଇଥିଲା ଜୋରଦାର ଆତସବାଜି। କିନ୍ତୁ ଏହି ଆତସବାଜିକୁ ନେଇ ଏବେ ମସ୍କୋ ଭିତରେ ତୀବ୍ର ସମାଲୋଚନା। ରୁଷିଆର ରାଜନୈତିକ ବିଶ୍ଳେଷକ ସର୍ଗେଇ ମାର୍କୋଭ କହିଛନ୍ତି ଯେ ରୁଷିଆର ପରାଜୟ ଦିବସରେ ମସ୍କୋରେ ଆତସବାଜିକୁ ବରଦାସ୍ତ କରିବେ ନାହିଁ ରୁଷୀୟ ଜନତା। ଅର୍ଥାତ୍ ରୁଷିଆ ଭିତରେ ପୁତିନଙ୍କ ବିରୋଧୀଙ୍କୁ ମିଳିଯାଇଛି ଅକ୍ସିଜେନ୍। ପୁତିନଙ୍କ ସ୍ଥିତି ଖରାପ ହୋଇ ହୋଇ ଚାଲିଛି ଏବଂ ଆଗାମୀ ଦିନଗୁଡ଼ିକ ତାଙ୍କ ପାଇଁ ହେବ ବେଶ୍ ଚ୍ୟାଲେଞ୍ଜରେ ଭରା।
ଏବେ ନେବା ଗୋଟିଏ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଜାଣିବା ଏହି ପରାଜୟ ପରେ କ'ଣ ଭାବୁଛନ୍ତି ପୁତିନ, ତାଙ୍କର ଆଗକୁ ରହିଛି କି ପ୍ରକାରର ପ୍ଲାନ୍। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାକୁ 6 ମାସ ବିତିଲାଣି, କିନ୍ତୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯୁଦ୍ଧ ଏବେ ଶେଷ ହେଉନି। ଏ ଯୁଦ୍ଧ ଦୀର୍ଘ ସମୟ ଧରି ଚାଲିବ। କିନ୍ତୁ ଏକଥା ମଧ୍ୟ ସତ ଯେ ଏ ଯୁଦ୍ଧ ଯେତେ ଚାଲିବ ସେତେ ଅଧିକ କ୍ଷୟକ୍ଷତି ପୃଥିବୀ ସହିବ। କେବଳ ୟୁକ୍ରେନ ନୁହେଁ, ରୁଷିଆକୁ ମଧ୍ୟ ତାର ମୂଲ୍ୟ ଦେବାକୁ ପଡ଼ିବ। ତେବେ ଯୁଦ୍ଧରେ ଆଗକୁ କ'ଣ ହେବ ସେ ନେଇ ପୁତିନ ପ୍ରସ୍ତୁତ କରିଛନ୍ତି ସମସ୍ତ ଯୋଜନା ଏବଂ ବିଶେଷଜ୍ଞଙ୍କର ଆକଳନ ହେଉଛି ପୁତିନଙ୍କ ପାଖରେ ଯୁଦ୍ଧ ଜିତିବାକୁ ରହିଛି ଅନେକ ପ୍ଲାନ୍।
ୟୁକ୍ରେନ ଯୁଦ୍ଧରେ ଏବେ କ'ଣ କରିବେ ପୁତିନ? ଡନବାସ ବିଜୟ ସହିତ ଶେଷ ହେବ କି ଯୁଦ୍ଧ? ପୁତିନ ଲିଥୁଆନିଆ ଉପରେ ଆକ୍ରମଣ କରିବେ କି? ପୁତିନ ନାଟୋ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ କି?
ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଛି ବିନାଶକାରୀ ଯୁଦ୍ଧ। ବର୍ତ୍ତମାନ ଏହି ଯୁଦ୍ଧ ଏତେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ଯେ ଯାହା ବନ୍ଦ ହେବାର ସମ୍ଭାବନା ଅତି କମ୍ ଭଳି ଲାଗୁଛି। ୟୁକ୍ରେନ ଯୁଦ୍ଧରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମନରେ କ'ଣ ଚାଲିଛି, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ସମଗ୍ର ପୃଥିବୀର ପ୍ରତିରକ୍ଷା ବିଶେଷଜ୍ଞ ଆକଳନ କରୁଛନ୍ତି, ଯଦି ୟୁକ୍ରେନ ଯୁଦ୍ଧ ଏହିପରି ବର୍ଷ ବର୍ଷ ଧରି ଚାଲିବ, ତେବେ ୟୁକ୍ରେନ ସହିତ ରୁଷିଆକୁ ମଧ୍ୟ ଏହାର ପରାଭବ ଭୋଗିବାକୁ ପଡ଼ିବ। ଏମାନଙ୍କ କହିବା କଥା, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏ ସମ୍ପର୍କରେ କିଛି ଖାସ୍ ଯୋଜନା ମଧ୍ୟ କରିଛନ୍ତି। ଏବେ ଆସନ୍ତୁ ଆପଣଙ୍କୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଛକାପଞ୍ଝାର ପ୍ରକୃତ କଥା ସମ୍ପର୍କରେ ବିସ୍ତାର ଭାବରେ ବୁଝାଇବା। ପ୍ଲାନ୍ ନମ୍ବର 1, ଶୀଘ୍ର ଯୁଦ୍ଧରେ ଜିତିବାକୁ ଲକ୍ଷ୍ୟ। ପୃଥିବୀର ପ୍ରତିରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ୟୁକ୍ରେନର ଦକ୍ଷିଣ ଏବଂ ପୂର୍ବରେ ରୁଷିଆର ସୈନ୍ୟମାନେ ଯେପରି ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ କବ୍ଜା କରିବାରେ ଲାଗିଛନ୍ତି, ପୁତିନ ତାଙ୍କ କମାଣ୍ଡରମାନଙ୍କୁ ଯଥାଶୀଘ୍ର ଡନବାସ ଯୁଦ୍ଧକୁ ଜିତିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। କିନ୍ତୁ ତାହା ଏତେ ସହଜ ହେବ ନାହିଁ, କାରଣ ଆଇ ଷ୍ଟୋରିଜର ଅନୁଯାୟୀ ରୁଷିଆର ସେନା ନିଜର 4% ସାମରିକ ଶକ୍ତି ହରାଇ ସାରିଛି। ତେଣୁ ଏବେ ସେ ଡନବାସରେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ପାରିବେ ନାହିଁ। ଆଇ ଷ୍ଟୋରିଜର କହିବା କଥା, ୟୁକ୍ରେନ ଯୁଦ୍ଧରେ ରୁଷିଆର ସେନା ଯେପରି କ୍ଷତି ସହୁଛି, ତାହା ପରବର୍ତ୍ତୀ ଅନେକ ବର୍ଷ ପାଇଁ ମଧ୍ୟ ଅପୂରଣୀୟ ହୋଇ ରହିବ। ପ୍ଲାନ୍ ନମ୍ବର 2, ଡନବାସ୍କ ଉପରେ କବ୍ଜା। ପ୍ରତିରକ୍ଷା ବିଶେଷଜ୍ଞମାନେ ଏହା ମଧ୍ୟ ଆକଳନ କରୁଛନ୍ତି ଯେ ରାଜଧାନୀ କିଭ୍ ସମେତ କେନ୍ଦ୍ରୀୟ ଏବଂ ଉତ୍ତର ୟୁକ୍ରେନରେ ଯୁଦ୍ଧରେ ହାରିବା ପରେ ରୁଷିଆ ତାର ରଣନୀତି ବଦଳାଇ ପୂର୍ବ ୟୁକ୍ରେନର ଡୋନାସ୍କକୁ କବ୍ଜା କରିବା ପାଇଁ ସେଠାରେ ଆକ୍ରମଣକୁ ତୀବ୍ର କରିଛି। ଏଥିରୁ ଜଣାପଡ଼ୁଛି ଯେ ପୁତିନ ଡନବାସ ଜିତିବା ପରେ ୟୁକ୍ରେନକୁ ଅନେକ ଭାଗରେ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛନ୍ତି। ଏଥିସହ ସେ ଡନବାସ ଜିତିବା ପରେ ତାଙ୍କ ସର୍ତ୍ତାବଳୀରେ ରାଜି ହେବାକୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇ ପାରନ୍ତି। ବାସ୍ତବରେ ରାଷ୍ଟ୍ରପତି ପୁତିନ କହିସାରିଛନ୍ତି ଯେ ଯଦି ଜେଲେନ୍ସ୍କି ଇସ୍ତଫା ଦିଅନ୍ତି, ତେବେ ସେ ଯୁଦ୍ଧ ୟୁକ୍ରେନ ଉପରେ ଆକ୍ରମଣ କରିଥିଲେ ଏବଂ ଡନବାସ ଜିତିବା ପରେ ସେ ଡୋନାସ୍କ ଓ ଲୁହାନ୍ସ୍କକୁ ନୂତନ ଦେଶ ଭାବରେ ସ୍ୱୀକୃତି ଦେବା ପାଇଁ ଜାତିସଂଘ ଉପରେ ଚାପ ପକାଇ ପାରନ୍ତି।
Отмечают, что за последние десятилетия на планете сформировались и все громче заявляют о себе новые мощные центры. Каждый из них развивает свои политические системы и общественные институты, реализует собственные модели экономического роста и, конечно, имеет право на их защиту, на обеспечение национального суверенитета.
କେବଳ ଏତିକି ନୁହେଁ, ପୁତିନଙ୍କ ପାଖରେ ରହିଛି ଆହୁରି କେତେକ ପ୍ଲାନ୍। ଏସବୁ ପ୍ଲାନ୍ ସମ୍ପର୍କରେ ବି ଆସନ୍ତୁ ଜାଣିବା। ପ୍ଲାନ୍ ନମ୍ବର 4, ଜେଲେନ୍ସ୍କିଙ୍କ ସହ ଶାନ୍ତି କଥାବାର୍ତ୍ତା। ଡୋନବାସ ଯୁଦ୍ଧରେ ଜିତିବା ପରେ ପୁତିନ ଜେଲେନ୍ସ୍କିଙ୍କ ସହ ଶାନ୍ତି କଥାବାର୍ତ୍ତା କରିବେ କି? ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି ଯେ ଯଦି ଯୁଦ୍ଧ ଅଧିକ ଦିନ ଚାଲିବ, ତେବେ ୟୁକ୍ରେନରେ ବିନାଶ ଅଧିକ ବଢ଼ି ବଢ଼ି ଚାଲିବ। ଏବେ ବି ୟୁକ୍ରେନ ଅସ୍ତ୍ରଶସ୍ତ୍ର ଅଭାବଜନିତ ସମସ୍ୟାର ସମ୍ମୁଖୀନ ହେଉଛି। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତି ଜେଲେନ୍ସ୍କି ରାଷ୍ଟ୍ରପତି ପୁତିନଙ୍କୁ ଶାନ୍ତି ପ୍ରସ୍ତାବ ଦେଇପାରନ୍ତି। କିନ୍ତୁ ଯୁଦ୍ଧରେ ରୁଷିଆକୁ ହରାଇବା ଲାଗି ଜେଲେନ୍ସ୍କି ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଅନ୍ତର୍ଜାତୀୟ ସମୁଦାୟର ସମର୍ଥନ ପାଇଥିବା ତଥା ରୁଷିଆ ଉପରେ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ଯଦି ପୁତିନ ଯୁଦ୍ଧ ବନ୍ଦ କରୁନାହାନ୍ତି, ତେବେ ସେ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଜୁନ୍ ମାସରେ ଇଟାଲୀ, ଫ୍ରାନ୍ସ ଏବଂ ସ୍ପେନ୍ର ରାଷ୍ଟ୍ରମୁଖ୍ୟମାନେ ସେମାନଙ୍କର କିଭ୍ ଗସ୍ତ ସମୟରେ ରାଷ୍ଟ୍ରପତି ପୁତିନଙ୍କ ସହ ଆଲୋଚନା କରିବାକୁ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ପରାମର୍ଶ ଦେଇସାରିଛନ୍ତି। ଏହା ବ୍ୟତୀତ ୟୁକ୍ରେନର ଶସ୍ୟ ଅନ୍ତର୍ଜାତୀୟ ବଜାରରେ ପହଞ୍ଚି ପାରୁନାହିଁ। ଏହାକୁ ଦେଖିଲେ ଲାଗୁଛି ଯେ ପୁତିନ ବିଶ୍ୱର ଅନାହାର ଭୟ ଦେଖାଇ ଜେଲେନ୍ସ୍କିଙ୍କୁ ବୁଝାମଣା ଟେବୁଲକୁ ଆଣି ନିଜ ସର୍ତ୍ତ ମନାଇବାକୁ ବାଧ୍ୟ କରିପାରନ୍ତି।
Україна один із основних постачальників пшениці.
Соняшникової олії, кукурудзи. За експертними підрахунками, від нашого експорту нашого продовольства залежить життя близько 400 мільйонів людей в різних країнах світу. І якби не російська війна проти України, просто не було б жодного дефіциту на продовольчому ринку. Якби не російська війна, наші фермери і аграрні компанії змогли б забезпечити в цьому році рекордний врожай. Якби не російська війна, люди в Африці, люди в Азії та будь-де ще у світі не страждали б від катастрофічного
ପ୍ଲାନ୍ ନମ୍ବର 5, ଲିଥୁଆନିଆ ଉପରେ ଆକ୍ରମଣ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଲିଥୁଆନିଆ ଏକ ନୂତନ ଟ୍ରିଗର ପଏଣ୍ଟ ହୋଇପାରେ। ଲିଥୁଆନିଆ ରୁଷିଆକୁ ନିଜ ଦେଶର ମାର୍ଗ ବ୍ୟବହାର କରିବାକୁ ବାରଣ କରିଛି। ବାଲ୍ଟିକ୍ ସାଗରରେ ଥିବା କାଲିନିନଗ୍ରାଦ ବେସ୍ରେ ପହଞ୍ଚିବା ପାଇଁ ରୁଷିଆକୁ ଲିଥୁଆନିଆ ଦେଇ ଯିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଲିଥୁଆନିଆ କଟକଣା ଲାଗୁ କରିବା ପରେ ରୁଷିଆ ତାହା କରିପାରିବ ନାହିଁ। ତେଣୁ ରୁଷିଆ ଲିଥୁଆନିଆକୁ ଏହାର ପରବର୍ତ୍ତୀ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ପରାମର୍ଶ ଦେଇଛି। ଯେହେତୁ ଲିଥୁଆନିଆ ନାଟୋର ସଦସ୍ୟ, ଯୁଦ୍ଧ ହେଲେ ରୁଷିଆକୁ ନାଟୋର ସାମ୍ନା କରିବାକୁ ପଡ଼ିବ ଏବଂ ରାଷ୍ଟ୍ରପତି ପୁତିନ ପୂର୍ବରୁ ଘୋଷଣା କରିସାରିଛନ୍ତି ଯେ ଯଦି ରୁଷିଆର ସାର୍ବଭୌମତ୍ୱ ଉପରେ କୌଣସି ପ୍ରକାର ବିପଦ ଆସେ, ତେବେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ସାମାନ୍ୟ ଦ୍ୱିଧା କରିବେ ନାହିଁ। ଅର୍ଥାତ୍ ପୁତିନ ତାଙ୍କ ରଣନୀତିର ଏକ ବିକଳ୍ପ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବେ ନାଟୋକୁ ସ୍ଥିର କରିବାକୁ ହେବ ଯେ ଏହା ରୁଷିଆ ସହିତ ଯୁଦ୍ଧ କରିବାକୁ ଚାହୁଁଛି କି ନା, କାରଣ ଯଦି ଯୁଦ୍ଧ ହୁଏ ତେବେ ବିଶ୍ୱ ଏକ ବଡ଼ ପରମାଣୁ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚିଯିବ।
ଖାର୍କିଭର ହାର ପରେ ବିଶେଷଜ୍ଞ ଏଯାଏଁ ବି ନିଶ୍ଚିନ୍ତ ନୁହନ୍ତି ଯେ ପ୍ରକୃତରେ ଏହା ପୁତିନଙ୍କ ପରାଜୟ ନା ପ୍ଲାନିଂ, କାରଣ ଅତୀତରେ ବି ପୁତିନ ଏମିତି ଅନେକ ଥର ପଛକୁ ହଟି ତାପରେ ଦେଇଛନ୍ତି ଜୋରଦାର ଝଟକା। ତେଣୁ ଏଥର ଯେ କିଛି ବଡ଼ ନ ହେବ ସେ କଥା କହିହେବନି। ଏହାର ଅନ୍ଦାଜା ଏବେ ଜେଲେନ୍ସ୍କି ଓ ତାଙ୍କ ସାଥୀଙ୍କୁ ବି ଅଛି। ତେଣୁ ଏମାନେ ବି ପ୍ରସ୍ତୁତିରେ ଲାଗିଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, ଏହା ଯୁଦ୍ଧର ଶେଷ ନୁହେଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।